ଖେଳିବେ? ହଁ, ଦ୍ୟୁତକ୍ରୀଡ଼ା। କାହା ସଙ୍ଗେ? ଏକା ଏକା। ସେ ହସିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ଏକା ଏକା କେହି ଖେଳେ? ସମସ୍ତେ ଖେଳନ୍ତି। ସମସ୍ତେର ଅର୍ଥ? ସମସ୍ତେର ଅର୍ଥ ତୁମେ, ମୁଁ ଏବଂ ଏ ପୃଥିବୀର ସମସ୍ତ ନରନାରୀ, କୀଟପତଙ୍ଗ। ଆମେ ତ ନିଜେ ଖେଳୁନାହୁଁ, ଜଣେ ଆମକୁ ନିର୍ଦ୍ଦେଶ ଦେଉଛି, ଆମେ ଖେଳୁଛୁ। ପୃଥିବୀର ସମସ୍ତେ ନିଜ ନିଜର ଜୀବନ କାଟନ୍ତି, ନିଜେ ନିଜ ପାଇଁ ବଞ୍ଚନ୍ତି। ଯୁଧିଷ୍ଠିର ଭାବାବିଷ୍ଟ ହୋଇଗଲେ। ମୁଁ ଆସ୍ତେ କହିଲି, କିନ୍ତୁ ପଶାଖେଳ ତ ଏକା ଏକା ହୁଏନି? ଯୁଧିଷ୍ଠିର ସେମିତି ଶାନ୍ତ କୋମଳ ସ୍ୱରରେ କହିଲେ, ଯାଜ୍ଞସେନୀ, ଆଜି ପ୍ରଥମ ମିଳନ ରାତ୍ରିରେ ମୋ ଜୀବନର ଦୁର୍ବଳତାକୁ ତୁମ ପାଖରେ ପ୍ରକାଶ କରିଦେବାଟା ହେଉଛି ମୋର ଧର୍ମ। ମୋ ଜୀବନର ଚରମ ଦୁର୍ବଳତା ହେଉଛି ଏହି ଦ୍ୟୁତକ୍ରୀଡ଼ା। ସବୁ କ୍ଷେତ୍ରରେ ମୁଁ ସଂଯମ ପ୍ରଦର୍ଶନ କରିପାରେ, ମାତ୍ର ଏହି ଦ୍ୟୁତକ୍ରୀଡ଼ାକୁ ଛାଡ଼ି ଏଭଳି ଦୁର୍ବଳତାର ଅବଶ୍ୟ କାରଣ ରହିଛି। ମୁଁ ଜିଜ୍ଞାସୁ ଦୃଷ୍ଟିରେ ଚାହିଁ ରହିଲି। ଭାବିଲି, ଦ୍ୟୁତକ୍ରୀଡ଼ା ହେଉଛି ଏକ ରାଜକୀୟ ବିଳାସପୂର୍ଣ୍ଣ ଆମୋଦଦାୟକ କ୍ରୀଡ଼ା। ରାଜାମାନେ ଦ୍ୟୁତକ୍ରୀଡ଼ାରେ ଆନନ୍ଦ ଲାଭ କରନ୍ତି। ମାତ୍ର ସେଥିପାଇଁ ଜଣେ ରାଜାଙ୍କର ମନରେ ଦୁର୍ବଳତା କାହିଁକି? ରାଜ୍ୟକ୍ଷୟ, ଶତ୍ରୁକ୍ଷୟ, ଧନରତ୍ନ ଲାଭ, ସୁରା ଏବଂ ସୁନ୍ଦରୀ ନାରୀ ପ୍ରତି ରାଜାମାନଙ୍କ ମନରେ ଅସମ୍ଭବ ଦୁର୍ବଳତା ଥାଏ, ରହିବା ବି ସ୍ୱାଭାବିକ। କିନ୍ତୁ ଦ୍ୟୁତକ୍ରୀଡ଼ା ପାଇଁ ଧର୍ମରାଜା ଯୁଧିଷ୍ଠିରଙ୍କ ମନରେ ଦୁର୍ବଳତାର କି କାରଣ ଛପି ରହିପାରେ? ଦ୍ୟୁତକ୍ରୀଡ଼ା ପ୍ରତି ଯୁଧିଷ୍ଠିରଙ୍କ ଦୁର୍ବଳତାର ମୂଳରେ ଥିଲା କୈଶୋରର ଗୋଟିଏ ଜିଦ୍, ଯାହା ଆଜି ଦୁର୍ବଳତାରେ ପରିଣତ ହୋଇଛି। ପିଲାଦିନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଥିବା ବେଳେ ପାଣ୍ଡବ ପାଞ୍ଚଭାଇ କେବେହେଲେ କେଉଁଥିରେ ପରାଜୟ ଶିକ୍ଷା କରୁନଥିଲେ। ଛାତ୍ର ଜୀବନର ସମସ୍ତ ପରୀକ୍ଷାରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହେବା ଯୋଗୁଁ ଗୁରୁଙ୍କର ଅତି ପ୍ରିୟପାତ୍ର ହୋଇପାରିଥିଲେ। ସେଥିପାଇଁ କୌରବ 100 ଭାଇଙ୍କ ମନରେ ଭାରି ହିଂସା ଆଉ ଦ୍ୱେଷ। ସମସ୍ତେ ଆଉ କେଉଁଥିରେ ପାଣ୍ଡବମାନଙ୍କୁ ପରାଜିତ କରି ନ ପାରି ଏହି ଦ୍ୟୁତକ୍ରୀଡ଼ାକୁ ଆଶ୍ରୟ କରିଥାନ୍ତି। ପ୍ରକୃତରେ ଛାତ୍ର ଜୀବନରେ ଦ୍ୟୁତକ୍ରୀଡ଼ାର ବିଶେଷ ସ୍ଥାନ ନଥିଲା। ତେଣୁ ସେଥିରେ ଯୁଧିଷ୍ଠିର ହାରିଯିବା ସ୍ୱାଭାବିକ। କୌରବମାନେ କିନ୍ତୁ ସେହି ବୟସରେ ବି ପାଠ ଛାଡ଼ି ନିଜ ନିଜ ଭିତରେ ଦ୍ୟୁତକ୍ରୀଡ଼ାରେ ମାତି ରହୁଥିଲେ। ସେଥିପାଇଁ ସେମାନେ ପାଠରେ ପଛୁଆ ହେଲେ ମଧ୍ୟ ଦ୍ୟୁତକ୍ରୀଡ଼ାରେ ବେଶ୍ ଆଗୁଆ ଥିଲେ। କୌରବମାନେ ଜାଣନ୍ତି, ପାଣ୍ଡବମାନେ ଯେତେ ବୀର ଏବଂ ବିଚାରବନ୍ତ ହେଲେ ମଧ୍ୟ ଦ୍ୟୁତକ୍ରୀଡ଼ାରେ କୌରବଙ୍କର ସମକକ୍ଷ ହେବେ ନାହିଁ। ଅନ୍ୟାନ୍ୟ କ୍ରୀଡ଼ାରେ ମଧ୍ୟ ପାଣ୍ଡବମାନେ କୌରବମାନଙ୍କୁ ବରାବର ପରାଜିତ କରୁଥିଲେ। ଭୀମ ଶାରୀରିକ ବଳରେ ଏତେ ବଳୀୟାନ ଥିଲେ ମଧ୍ୟ ସେ ଯେଉଁ କ୍ରୀଡ଼ା ହେଉନା କାହିଁକି କୌରବମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିଲେ। ଜଳକ୍ରୀଡ଼ା ସମୟରେ ଭୀମସେନ କୌରବ ଭାଇମାନଙ୍କୁ ଏକତ୍ର କରି 10-15 ଜଣଙ୍କୁ ଧରି ଜଳରେ ବହୁ ସମୟ ବୁଡ଼ାଇ ରଖୁଥିଲେ ଓ ପାଣି ପିଇ ଅଣନିଶ୍ୱାସୀ ହୋଇ ଛଟପଟ ନ ହେଲା ପର୍ଯ୍ୟନ୍ତ ଛାଡ଼ୁନଥିଲେ। ଲୌହ ପେଣ୍ଡୁ ନେଇ ଜଙ୍ଗଲ ଭିତରେ କ୍ରୀଡ଼ା କଲାବେଳେ ଲୌହ ପେଣ୍ଡିକୁ ଏତେ ଜୋରରେ ମାରୁଥିଲେ ଯେ ଅପରପକ୍ଷର ଜଣେ ଦୁଇଜଣ ଆହତ ଏବଂ ରକ୍ତାକ୍ତ ହେଉଥିଲେ। କୌରବ ଭାଇମାନେ ନିଷ୍ଠୁର ଓ ବୀଭତ୍ସ ଆନନ୍ଦର ପୂଜାରୀ ହୋଇଥିବାରୁ ଗଛରେ ଚଢ଼ି ପକ୍ଷୀମାନଙ୍କର ନୀଡ଼ ଭାଙ୍ଗି ନଷ୍ଟ କରୁଥିଲେ ଓ ଅଯଥାରେ ପକ୍ଷୀ ଶାବକମାନଙ୍କର ଗଳା ଚିପି ହତ୍ୟା କରୁଥିଲେ। ମା ଓ ବାପା ପକ୍ଷୀଙ୍କ ସାମ୍ନାରେ ମୃତ ଶିଶୁ ଶାବକଙ୍କୁ ପକାଇ ଦେଇ ଆନନ୍ଦ ଅନୁଭବ କରୁଥିଲେ। ନୀଡ଼ହରା ପକ୍ଷୀ ଦମ୍ପତି ଶାବକ ଶୋକରେ ବିଳାପ କଲାବେଳେ କୌରବ ଭାଇମାନେ ଅଟ୍ଟହାସ୍ୟ କରି ଗର୍ବର ହୃଦୟର ପରିଚୟ ଦେଉଥିଲେ। ଠିକ୍ ସେତିକିବେଳେ ଭୀମସେନ ଗଛ ମୂଳକୁ ଧରି ଏପରି ହଲାଉଥିଲେ ଯେ ସେମାନେ ତଳେ ପଡ଼ି ଆଘାତ ପାଉଥିଲେ। ବେଳେବେଳେ ଗଛକୁ ମୂଳରୁ ଉତ୍ପାଟନ କରି ଗଛ ସହ ସେମାନଙ୍କୁ ଜଳସ୍ରୋତରେ ନିକ୍ଷେପ କରିଦେଉଥିଲେ। କିନ୍ତୁ ଦ୍ୟୁତକ୍ରୀଡ଼ାରେ ଶାରୀରିକ ବଳ ଆବଶ୍ୟକ ହୁଏ ନାହିଁ। କ୍ରୀଡ଼ା କୌଶଳ କୂଟବୁଦ୍ଧିରେ ଜଣେ ଦ୍ୟୁତକ୍ରୀଡ଼ାରେ ସହଜରେ ଜିତିଯାଇପାରେ। ସେଥିପାଇଁ କୌରବ ଭାଇମାନେ ପାଣ୍ଡବ ଭାଇମାନଙ୍କୁ ଛୁଟିଦିନମାନଙ୍କରେ ପ୍ରତିଯୋଗିତାମୂଳକ ଦ୍ୟୁତକ୍ରୀଡ଼ା ପାଇଁ ଆହ୍ୱାନ କରନ୍ତି ଓ ଭୀମସେନ ସମେତ ଅନ୍ୟ ଭାଇମାନଙ୍କ ସେମାନଙ୍କ ସହ ଦ୍ୟୁତକ୍ରୀଡ଼ା କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଯୁଧିଷ୍ଠିର କିନ୍ତୁ ପିଲାଦିନରୁ ଆତ୍ମସମ୍ମାନ ସଚେତନ। ସେ ଦ୍ୟୁତକ୍ରୀଡ଼ାରେ ଯୋଗ ଦିଅନ୍ତି ଓ ପ୍ରତିଥର ହାରିଯାଆନ୍ତି। ହାରିଯିବା ପରେ ମଧ୍ୟ ସେ ପୁଣି ଥରେ ସେମାନଙ୍କର ଆମନ୍ତ୍ରଣ ରକ୍ଷା କରନ୍ତି। କ୍ରୀଡ଼ାର ଆହ୍ୱାନ ଗ୍ରହଣ ନ କଲେ କାଳେ କୌରବମାନେ ଭାବିବେ ଯେ ଯୁଧିଷ୍ଠିର ପରାଜୟ ଭୟରେ କ୍ରୀଡ଼ାର ଆହ୍ୱାନକୁ ଗ୍ରହଣ କଲେ ନାହିଁ। ସେଥିପାଇଁ ଯୁଧିଷ୍ଠିର ବାରମ୍ବାର ହାରିଯିବା ପରେ ମଧ୍ୟ ପୁଣି ଖେଳରେ ଯୋଗ ଦିଅନ୍ତି। ଦ୍ୟୁତକ୍ରୀଡ଼ାରେ ପାରଙ୍ଗମତା ଲାଭ କରି ଦିନେ ନା ଦିନେ କୌରବମାନଙ୍କୁ ପରାଜିତ କରିବେ ବୋଲି ମନେ ମନେ ଚିନ୍ତା କରନ୍ତି। ସେଇ ଜିଦ୍ରେ ସେ ସମୟ ପାଇଲେ ଏକା ଏକା ବସି ଅଭ୍ୟାସ କରନ୍ତି। ଫଳରେ ଦ୍ୟୁତକ୍ରୀଡ଼ା ତାଙ୍କ ଜୀବନର ଗୋଟିଏ ସଉକରେ ପରିଣତ ଆସିଯାଏ। ଦ୍ୟୁତକ୍ରୀଡ଼ା ପ୍ରତି ତାଙ୍କ ମନରେ ଗୋଟିଏ ଅହେତୁକ ଦୁର୍ବଳତା ବି ଆସିଥାଏ। ସେ ଯେତେବେଳେ ସମୟ ପାଆନ୍ତି, ଏକା ଏକା ବସି ଦ୍ୟୁତକ୍ରୀଡ଼ା କରିବାରେ ବି ଆନନ୍ଦ ପାଆନ୍ତି।
ଏପରିକି ସେ ଦ୍ୟୁତକ୍ରୀଡ଼ାରେ ଜିତିବା ଓ ହାରିବା କଥାଟିକୁ ଗୋଟିଏ ରାଜକୀୟ ସମ୍ମାନ ଭାବରେ ଗ୍ରହଣ କରିନେଇଛନ୍ତି। ସତେଅବା ଦ୍ୟୁତକ୍ରୀଡ଼ାରେ ଜୟ ବା ପରାଜୟ ଏକା କଥା। କୈଶୋରର ସେହି ପରାଜୟ ଗ୍ଳାନି ତାଙ୍କ ଭିତରେ ଗୋଟିଏ ଅବୁଝା ଝୁଙ୍କ୍ ହୋଇ ରହିଯାଇଛି। ସବୁ ଶୁଣି ମୁଁ ଭାବିଲି, ପ୍ରତ୍ୟେକ ମଣିଷର କିଛି ନା କିଛି ଜିଦ୍, ଦୁର୍ବଳତା, ଝୁଙ୍କ୍ ଏବଂ ବଦଭ୍ୟାସ ରହିଛି। ସେହି ତୁଳନାରେ ଯୁଧିଷ୍ଠିରଙ୍କର ଏହି ନିରୀହ ଜିଦ୍ଟି ନିଶ୍ଚୟ କ୍ଷମଣୀୟ। ହସ୍ତିନାପୁରର ଭାବୀ ସମ୍ରାଟଙ୍କର ଆହୁରି କେତେ କେତେ ଭୟଙ୍କର ଜିଦ୍ ସବୁ ଥାଆନ୍ତା, ଲଜ୍ଜାକର କେତେ ଦୁର୍ବଳତା ରହିପାରିଥାନ୍ତା, ସେହି ତୁଳନାରେ ଏହି ରାଜକୀୟ ଆମୋଦର ନିରୀହ ଦୁର୍ବଳତାଟି ତ କିଛି ନୁହେଁ। ପୁଣି ସ୍ତ୍ରୀ ଆଗରେ ପ୍ରଥମ ମିଳନ ରାତ୍ରିରେ ତାହା ପ୍ରକାଶ କରିଦେବା ଦ୍ୱାରା ଦୁର୍ବଳତା ପରିବର୍ତ୍ତେ ତାହା ମହନୀୟତାରେ ପରିଣତ ହୋଇଛି। ସ୍ତ୍ରୀ ଆଗରେ ନିଜ ଜୀବନର ସାମାନ୍ୟତମ ଦୁର୍ବଳତାକୁ ମଧ୍ୟ ପ୍ରକାଶ କରିବା ପାଇଁ ହସ୍ତିନାପୁରର ଭାବୀ ସମ୍ରାଟ ଯେ ବାଧ୍ୟ, ଏପରି କିଛି ନିୟମ ତ ନାହିଁ। ସେ ଦୃଷ୍ଟିରୁ ଯୁଧିଷ୍ଠିର ଜଣେ ଆଦର୍ଶ ସ୍ୱାମୀ। ମୁଁ ତାଙ୍କର ପାଦବନ୍ଦନା କରି ପ୍ରଣାମ ଜଣାଇଲି। ସେ କୋମଳ କଣ୍ଠରେ ଆଦେଶ ଦେଲେ, ବିଶ୍ରାମ କର ରାଜନନ୍ଦିନୀ। ପ୍ରଭାତ ହେବା ପୂର୍ବରୁ ମୁଁ ତୁମର ନିଦ୍ରା ଭଙ୍ଗ କରିଦେବି। ମୁଁ ତ ଆଜି ଆଦୌ ଶୋଇପାରିବି ନାହିଁ। ତୁମକୁ ଲାଭ କରିବାର ଆନନ୍ଦ ମୋ ଆଖିରୁ ନିଦ୍ରା ହରଣ କରିନେଇଛି। ମୁଁ ଏକା ଏକା ଖେଳିବି,
ପୁଣି ତୁମ ସହ ଯେତେବେଳେ ମୋର 4 ଦିନ ପରେ ଦେଖା।